Welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା କି ଆଜି ଯେହେତୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ଚାଲ, ଯେହେତୁ ଆଜି ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା ମାନେ ଆରମ୍ଭ କରୁଛି। ତ ଆଜିକାର ଭିଡ଼ିଓଟା ରହିଛି ଖୁବ୍ ଖାସ୍। କିସ ନା ଏ ବେସନ ଆଉ ଏ ରହିଛି କ୍ୟାପ୍ସିକମ୍ ଲଙ୍କା। ଏଟାକୁ କ୍ୟାପ୍ସିକମ୍ ଲଙ୍କା ନା କ'ଣ କୁହାଯାଏ, ତ ମୁଁ ବି ଯାହା ବି କହିଦେଲି। କିନ୍ତୁ ଏଇଟା ଯେଉଁ ଏଇ ଲଙ୍କା ଗୁଡ଼ାକ ଯେଉଁ ହଉ, ଯେଉଁ କମେଣ୍ଟ ସେକ୍ସନରେ ଜଣାଇବେ ହେଲା। ୟା ଲଙ୍କା ଗୁଡ଼ାକ ସବୁ ଯେଉଁ ଛଣା ଯିବ ହେଉଛି ହେଲା, ସେ ହେଉଛି ମୋନାଲି ହେଉଛି ବର୍ତ୍ତମାନ ସେ ଛାଣିବେ ଏଟାର ହେଲା। ତ ସିଏ ଛାଣି ସାରିଲା ପରେ ଦେଖିବା ତ କେମିତି ହେଉଛି। ଯେମିତି ତ ମାର୍କେଟରେ ଖାଉ ସେମିତି ହିଁ ହେବ, ଆଉ ତଥାପି ଟିକେ ଡିଫରେଣ୍ଟ ରହିବ। ତ ଦେଖ, ଏଠି ମୋନାଲି ସେ ବର୍ତ୍ତମାନ ଦେଖ ଛାଣିବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲେଣି। ଏଠି ଦେଖ କେମିତି ଭାବରେ ମୋନାଲି କରିବେ।
ବେସନ ପିଠା ହବ।
କାଇଁ, ଆଉ ଟିକେ ପାଣି ଦିଅ।
ବେସନ ପିଠା ଖାଇଛ ନା? ବଢିଆ ଲାଗେ।
ଜାଣିଛି। ଆଏ ଆଏ, ଆଇଙ୍କ ଘର ଆଇ ଖାଏ ମଇଦା ପିଠା। ନା ନା, ବେସନ ପିଠା ଖାଇନି।
ବେସନ ପିଠା କରିବି, ଗାଜର ଘିନା ଆସିବ, କରିବି ଗାଜର ବେସନ ପିଠା। ପାଣି ଫୁଟକା ବାହାରିଛି ଏଇଟା। ହେଇଛି ନା?
ହୁଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ତ ବର୍ତ୍ତମାନ बढ़ते हैं ଗ୍ୟାସ୍ ଚୁଲା के ପାସ୍। ତ ବର୍ତ୍ତମାନ ଫାଇନାଲି ଦେଖ କି ପଖାଳ ଆଉ ଇଏ କିସ ଭେଣ୍ଡିକୁ ରସା ଦେଇକି ବିଲାତି ଦେଇକି ହେଇଛି।
ଭେଣ୍ଡି ଚିଲି କୁହ।
ଭେଣ୍ଡି ଚିଲି ଏଟା?
ହଁ।
ଓହୋ, ହଁ, ଏଇଟା ପିଆଜ ପଡ଼ିଛି, ଦେଖିନଥିଲି। ଭେଣ୍ଡି ଚିଲି, ଭେଣ୍ଡି ଚିଲି। ଆଉ ଏଇଟା ଫୁଲକୋବି ଆଳୁ ପକେଇକି ରସା, ମାନେ ରସା ହେଇଛି କଷା। ଆଉ ଏଠି ଇଏ ହେଉଛୁ ମା ବି ବସିଛନ୍ତି ଖାଇବେ, ମୁଁ ବି ବର୍ତ୍ତମାନ ବସିଛି ଖାଇବେ। ତାପରେ ପଛରେ ମୋନାଲି ବସିଛନ୍ତି, ସିଏ ଖାଇବେ। ବାପା ଆସିଲେ କହୁଛନ୍ତି ଖାଇବେ। ଆଉ ତ ଚାଲ ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ଦେଖିବା କିସ। ଏବେ ନେଇକି ଆସୁଛନ୍ତି କିସ ନା ହେଉଛି ଲସି। ଦେଖ କେୟାର କହିଛି ଲସିଟା। ଏ ଦେଖ, ଲସି ପୁରା ମସ୍ତ ହେଇଛି। ଦେଖ ଇଏ ହେଲା, ଲସି ପୁରା ଚାଙ୍ଗାର କହିଛି ଲସି।
ओ गॉड, एक बार दिला दे।
ଆଉ ତମେ ପିଇଛ? ହଁ, କେୟାର କହି ଲାଗିଲା? ଯାହା ହଉ, ମସ୍ତ ବି ହେଇଛି। ଚାଲ ବର୍ତ୍ତମାନ ଆମେ ଟେଷ୍ଟ କରିବା। ଏଇଠି ଦେଖ ଏଇ। ବଢ଼ିଆ ଲାଗୁଛି। ଏ ଫଳ ଗୁଡ଼ା ଗ୍ରାଇଣ୍ଡିଙ୍ଗ ହେଲା ନା? ବୋଭାଇକୁ ବି ମସ୍ତ ଲାଗିଛି। ବଢ଼ିଆ ଲାଗୁଛି, କାହିଁକିନା ଏଥିର ଯେଉଁ ଦେଖେଇଥିଲି ଯେଉଁ କଦଳୀ ଆଉ ଫଳ। ତ ତାପରେ ଲସି ତ ଆମେ ଖାଇସାରିଲିଣି, ତାପରେ ବହୁତ ବଢ଼ିଆ ହେଲା। ତାପରେ ଏଠି ଦେଖ ମାଛ ବି ହେଉଛି। ମା ଦେଖ ଏଠି କେଳେଇକି ରଖୁଛନ୍ତି ମାଛ। ଜଷ୍ଟ ନେଇକି ଆସିଲେ ବାପା। ତାପରେ ଏଠି ମୋନାଲି ବର୍ତ୍ତମାନ ହଉଛୁ। ଦେଖିକି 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 ଗୁଡ଼ ପକା।
ଆଗେ ତଳେ ପାଣି ଦେ।
ଆଉ ଏଠି ଦେଖ ତ ଏବେ ଦେଖ ବର୍ତ୍ତମାନ ହଉଛି ମାଛ ହଉଛି ଧୁଆଯିବ ହେଲା। ଧୁଆ ସାରିଲା ପରେ ମାଛ ଫାଛ ହବ ହେଲା। ତ ମାଛ ହେଇସାରିଲା ପରେ ପରେ ଦେଖିବା କ'ଣ କିଛି ହେବ କିଛି ନାହିଁ। ଚାଲ, ତମେ ଭିଡ଼ିଓ ସ୍କିପ୍ କରୁଛି ଡାଇରେକ୍ଟ। ଚାଲ, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରୁଛି। ତ ଏବେ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍ ଦେଖ କି ବର୍ତ୍ତମାନ ଆମର ଏଠି ମାଛ ଭଜା ଚାଲିଛି ହେଲା। ମାଛ ବର୍ତ୍ତମାନ ହେଉଛି ଭଜା ଚାଲିଛି। ତାପରେ ଆମର ଏଠି ଦେଖ ଭାତ, ମୋନାଲି ଏବେ ବାଢ଼ୁଛନ୍ତି ଭାତ। ଭାତ ତ ବଢ଼ା ସରିଲାଣି, ଭାତ ବଢ଼ା ସରିଲାଣି। ଭାତ ଭିତରେ ଏଇଟା କିଛି ପୋଟଳ ଆଳୁ ତରକାରୀ, ପୋଟଳ ଆଳୁ ତରକାରୀ ହେଇଛି ଟିକେ ଦେଖ ହେଲା। ତାପରେ ତାପରେ ଚାଲ, ଏଠି ଦେଖ, ଏଠି ମୋନାଲି ହେଉଛି ମାଛ ଆଣୁଛନ୍ତି, ହେଲା ଖାଇବୁ। ମାଛ ଭଜା ଆଉ ଭାତ ଆଉ ଏ ପୋଟଳ ଆଳୁ ରସା ତରକାରୀ। ତ ଚାଲ ଦେଖିଲା ତ ଦ୍ୱିପହରେ କ'ଣ ଖାଇଲି ଆଉ ରାତିରେ ଦେଖିବା କ'ଣ ଖାଇବା। ତ ସେ ପର୍ଯ୍ୟନ୍ତ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି। ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ଦେଖ କି ଆମର ବର୍ତ୍ତମାନ ସନ୍ଧ୍ୟାବେଳେ ମୋ ଭଉଣୀ ମୋନାଲି, ମା, ବିଷ୍ଣୁ ମାନେ ଜଇଁ ଆଉ ବର୍ତ୍ତମାନ ଆମେ ଗୁପଚୁପ୍ ବର୍ତ୍ତମାନ ଛଣା ହେଇଛି କେତେ ଗୁଡ଼ାକ। ଆଉ ଗୁପଚୁପ୍ ବର୍ତ୍ତମାନ ସବୁ ରେଡ଼ି କରା ସରିଲାଣି, ବର୍ତ୍ତମାନ ସବୁ ଖିଆଯିବ ହେଲା। ତ ଚାଲ, ବର୍ତ୍ତମାନ ଆମେ କେମିତି କ'ଣ ହେଉଛି ଦେଖ, ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ପାଣି ଟିକେ, ଲୁଣ ଆଉ ଲଙ୍କା, କଞ୍ଚା ଲଙ୍କା। ଲଙ୍କା ପକେଇଲେ ଗ୍ୟାସ୍ ହେଇଯିବ ଅନୁ, ଲୁଣ ଗ୍ୟାସ୍ ହେଇଯିବ।
Nice.
ତ ବର୍ତ୍ତମାନ ଦେଖ କି ଆମର ଏଠି ମା ସେ ସକାଳୁ ସକାଳୁ ବର୍ତ୍ତମାନ ପିଠା ବର୍ତ୍ତମାନ କେତେଟା କରିସାରିଲେଣି। ଆଉ ଏବେ ବି ସୁଦ୍ଧା ମାନେ ପିଠା ଚାଲିଛି, କେତେଟା ହବ ଆହୁରି ହବ ମାନେ।
ଆଉ ଚେନି ଦିଆଯିବନି, ହବ।
ହୁଁ।
କଣ ଦେଖେଇ?
ଆଉ ହେଉଛି ଏଠି ପିଠା ହେଉଛି। ତାପରେ ପିଠା ହେଇସାରିଲା ପରେ ବିଷ୍ଣୁ ଏକା ସବୁ ଆସିଛନ୍ତି ଏଇଠି ହେଲା। ଏଠି ଆସିଲେନି 2-3 ଦିନ ହେଇଯିବ। ତାପରେ ଏଠି ମୋ ଭଉଣୀଟା ଶୋଇଛି ଆଉ ବାପା ତ ଏଠି ଶୋଇଛନ୍ତି। ତାପରେ ଏଠି ମୋନାଲି ଶୋଇଛନ୍ତି। ତାପରେ ହେଉଛି ଆମର ବର୍ତ୍ତମାନ ଯିବା ଇଏ ଆଜି ଯେହେତୁ ଟିକେ ବାରଟା ଅଛି, ବୁଧବାର ଅଛି, ତ ବୁଧବାର ପଡ଼ିଲେ ଟିକେ ମଟନ୍ କିଛି ଆଣିବେ, ମଟନ୍ ଆଉ ଚିକେନ୍। ଯେ ହଁ, ଚିକେନ୍ ଅଳ୍ପ ସ୍ୱଳ୍ପ କିଛି ଆସିବ ଆଉ ହେଉଛି ହବ। ତାପରେ ହବା ବେଳେ ଆପଣ ଦେଖେଇଦେବି। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିକି ଦେଖିବା।